ରାୟଗଡ଼ା ଜିଲ୍ଲା ଦୋଇକାଲୁ ଷ୍ଟେସନରେ ହୋଇଥିବା ମାଓ ବିସ୍ଫୋରଣ ଘଟଣାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଏହି ବୈଠକରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ସୂଚନା ଦିଆଯାଇଛି। ଏହି ବିସ୍ଫୋରଣ ଘଟଣାକୁ ପୁଲିସ ଗମ୍ଭୀରତା ସହ ନେବା ସହ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରକୁ 2 ବାଟାଲିୟନ ସିଆରପିଏଫ୍ ମଗାଯାଇଥିବା ସୂଚନା ଦିଆଯାଇଛି। ମାଓ ସମସ୍ୟାର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅସିତ ତ୍ରିପାଠୀ, ପୁଲିସ ଡିଜି କେବି ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମକୁ ଯୋଉ ଦୁଇଟା ବାଟାଲିୟନ ସେଣ୍ଟ୍ରାଲ ଫୋର୍ସ ଆସିବା କଥା, ସେ ବିଷୟରେ ପୁଣି ଥରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗ କରି ସେଟା ଆଣିବା ପାଇଁ ଚେଷ୍ଟା କରିବୁ। ନାଇଁ, କୌଣସି କମିଟି ନାଇଁ ଗଠନ କରାଯାଇନି। ଆମର ନର୍ମାଲ ପୋଲିସ ସେଟାକୁ ତଦନ୍ତ ତ ନାଇଁ, ସେମାନଙ୍କୁ ଧରିବାକୁ ପଡ଼ିବ।